ଓଡ଼ିଶା ସାରା ସମ୍ମିଳନୀ ଉଦଯାପନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମବାୟ, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ସମେତ ସମ୍ମାନିତ ଅତିଥି ଭାବେ କୋରେଇ ବିଧାୟକ, ଜିଲ୍ଲାପାଳ ଅମ୍ବର କୁମାର କର, ମୁଖ୍ୟ ଉନ୍ନୟନ ଅଧିକାରୀ ଦେବୀ ପ୍ରସାଦ ମହାନ୍ତି, ଅତିରିକ୍ତ ଉନ୍ନୟନ ଅଧିକାରୀ ଲମ୍ବୋଦର ଖୁଣ୍ଟିଆ ଯୋଗ ଦେଇଥିଲେ। ଜିଲ୍ଲାପାଳ ଅମ୍ବର କୁମାର କର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବିକାଶର ରିପୋର୍ଟ ପ୍ରଦାନ କରିବା ଏକ ଉତ୍ତରଦାୟୀ ସରକାରଙ୍କୁ ସୂଚାଉଛି ବୋଲି ଜିଲ୍ଲାପାଳ କହିଥିଲେ। ମନ୍ତ୍ରୀ ଶ୍ରୀ ବଳସାମନ୍ତ କହିଥିଲେ ଯେ ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖରେ ବିକାଶ ପହଞ୍ଚାଇବା ପାଇଁ ସରକାର ଚେଷ୍ଟା କରିଛନ୍ତି। 2036 ସୁଦ୍ଧା ବିକଶିତ ଓ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଏଥିସହ 2 ବର୍ଷରେ ସରକାରଙ୍କ ସୁଭଦ୍ରା ଶକ୍ତି ଅନ୍ତ୍ୟୋଦୟ ଯୋଜନା, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଲକ୍ଷପତି ଦିଦି ଯୋଜନା, ଆୟୁଷ୍ମାନ ଭାରତ, ଦକ୍ଷତା ବିକାଶ, ପିଏମ୍ ଶ୍ରୀ ସ୍କୁଲ, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା, ସମୃଦ୍ଧ କୃଷକ ଯୋଜନା, ଉଠା ଜଳସେଚନ ପ୍ରକଳ୍ପ, ପିଏମ୍ ମତ୍ସ୍ୟ ସମ୍ପଦ ଯୋଜନା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା, ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଭଳି ଅନେକ ବିକାଶମୂଳକ ଯୋଜନାର ସଫଳ ସମ୍ପର୍କରେ ମନ୍ତ୍ରୀ ତଥ୍ୟ ଉପସ୍ଥାପନା କରିଥିଲେ। ଯାଜପୁରରୁ ବ୍ୟୁରୋ ଚିଫ୍ ଏମ୍ ମିଶ୍ରଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।